କୋଭାକ୍ସିନ୍ ସମେତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଅନୁମୋଦିତ ଟିକା ନେଇଥିବା ବିଦେଶୀ ନାଗରିକ ଆସନ୍ତା 22 ତାରିଖରୁ ବ୍ରିଟେନ ଯାଇପାରିବେ ଓ ସେଠାରେ ଆଉ ସଙ୍ଗରୋଧରେ ରହିବାକୁ ପଡ଼ିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ବ୍ରିଟେନ ପର୍ଯ୍ୟଟନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶରେ କୁହାଯାଇଛି, 18 ବର୍ଷରୁ କମ୍ ବୟସର ପିଲାମାନେ ଯଦି ଉଭୟ ପାନ ଟିକା ନେଇଥିବେ, ତେବେ ସେମାନେ ମଧ୍ୟ ବ୍ରିଟେନ ଆସିପାରିବେ। ଜାଇଡସ୍ କାଡିଲାର 1 କୋଟି ପାନ କିଣିବେ କେନ୍ଦ୍ର ସରକାର। ପ୍ରତି ପାନକୁ ଦେବାକୁ ପଡ଼ିବ 265 ଟଙ୍କା। ଚଳିତ ମାସଠାରୁ ଜାଇକୋଭ ଡିକୁ ଟିକାକରଣ କାର୍ଯ୍ୟକ୍ରମରେ ସାମିଲ କରାଯିବ। 12 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କର ପିଲାମାନଙ୍କୁ ପ୍ରଥମ ଟିକା ଭାବେ ଜାଇକୋଭ ଡିକୁ ଅନୁମତି ଦେଇଛି ଡିସିଜିଆଇ। ଏହି ଟିକା ବିନା ଛୁଞ୍ଚିରେ ପିଲାମାନଙ୍କୁ ଦିଆଯିବ। ଗତକାଲି ମଧ୍ୟପ୍ରଦେଶର ଭୋପାଳ ସହରରେ ଥିବା କମଳା ନେହେରୁ ଡାକ୍ତରଖାନାର ଶିଶୁ ବିଭାଗରେ ଅଗ୍ନିକାଣ୍ଡ ଘଟି 4 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 36 ଜଣ ଶିଶୁଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ନିଆଁର ପ୍ରକୋପ ଏତେ ଥିଲା ଯେ ଚାହୁଁ ଚାହୁଁ ଚାରିଆଡ଼େ ବ୍ୟାପି ଯାଇଥିଲା। ନିଆଁ ଲିଭା କାର୍ଯ୍ୟରେ 8ଟି ଦମକଳ ବାହିନୀ ଲାଗିଥିଲେ। ଏହି ଘଟଣାରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଦୁଃଖ ପ୍ରକାଶ କରିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ତେବେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ବେଆଇନ ଖଣିଜ ଉତ୍ତୋଳନ କଲେ ଜେଲ୍ ଦଣ୍ଡ ସହ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ନୂଆ ମିନେରାଲ କନସେସନ ରୁଲ୍ରେ ପ୍ରଥମ କରି ଏହି ବ୍ୟବସ୍ଥା କରାଯାଇଛି। ଏଣିକି କ୍ୟାପ୍ଟିଭ୍ ଖଣି ଲିଜ୍ଧାରୀ 50% ଖଣିଜ ପଦାର୍ଥ ବିକିପାରିବେ। ଏଥିପାଇଁ ଖଣି ଲିଜ୍ଧାରୀ ସମାନୁପାତିକ ରୟାଲିଟି ସରକାରଙ୍କୁ ଦେବେ। ଫଳରେ ଓଡ଼ିଶା ଅଧିକ ଖଣି ରାଜସ୍ୱ ପାଇବ। ଖଣିଜ ସଂରକ୍ଷଣ ଓ ବିକାଶ ସଂଶୋଧନ ରୁଲ୍ 2021ରେ ଏହି ନୂଆ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଲିଜ୍ ଅବଧି ସରିବା ପରେ ଲିଜ୍ଧାରୀ ଖଣିକୁ ସରେଣ୍ଡର କରୁଥିଲେ। କିନ୍ତୁ ଏବେ ଲାଇସେନ୍ସ ଅବଧି ସରିବା ପରେ ମଧ୍ୟ ଉତ୍ତୋଳନ ପ୍ରକ୍ରିୟା ସରିନଥିଲେ ଆଂଶିକ ସରେଣ୍ଡର କରାଯାଇପାରିବ। ଗତ ଅକ୍ଟୋବର ସୁଦ୍ଧା ଓଡ଼ିଶା ସରକାର 22,000 କୋଟି ଟଙ୍କା ପାଇ ରେକର୍ଡ ସୃଷ୍ଟି କରିଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେଇ ଅବପାତରେ ପରିଣତ ହେବ। ଆସନ୍ତା 10 ଦିନ ଭିତରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ। ପ୍ରଭାବରେ ନଭେମ୍ବର 18 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦକ୍ଷିଣ ଓଡ଼ିଶାରେ 11ରୁ 13 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। 16 ତାରିଖ ବେଳକୁ ଆଉ ଏକ ଲଘୁଚାପ ବଙ୍ଗୋପସାଗର ଓ ଆନ୍ଧ୍ରପ୍ରଦେଶ ଉପକୂଳରେ ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। ବର୍ଷା କମିଲେ ଶୀତର ପରିମାଣ ଆହୁରି ବଢ଼ିବ। ଆଜି ଦାରିଙ୍ଗବାଡ଼ି ଓଡ଼ିଶାର ଥଣ୍ଡା ସହର ଭାବେ ରେକର୍ଡ ହୋଇଛି।